କଳିଯୁଗରେ କେଉଁମାନେ ରହିବେ ଅମର? ସତ ହେବାକୁ ଯାଉଛି ମହାପୁରୁଷ ଅଚ୍ୟୁତଙ୍କ ବାଣୀ। ଦେଖନ୍ତୁ କ'ଣ କହୁଛି ମାଳିକା। କଳିଯୁଗରେ ଅମର ରହିବେ କେଉଁମାନେ? ମାଳିକାର ଭବିଷ୍ୟବାଣୀ, ମାଳିକାର କଥା ଆମେ ଶୁଣାଇବୁ। ଶୁଣିବା ପରେ ଆପଣମାନେ ନିଶ୍ଚିତ ଆନନ୍ଦିତ ହେବେ। ବିଶେଷ କରି ଯେଉଁମାନେ ହନୁମାନଙ୍କୁ ଭଲ ପାଆନ୍ତି, ସେମାନେ ଆନନ୍ଦିତ ହେବେ, କାହିଁକି ନା ଆଜି କିଛି ତଥ୍ୟ ଭଗବାନ ସଙ୍କଟ ମୋଚନଙ୍କୁ ଭଲ ପାଇଥିବା ଭକ୍ତଙ୍କ ପାଇଁ ରଚନା ହୋଇଥିବା ମାଳିକା ଗୋଟିଏ ପରେ ଗୋଟିଏ ସତ୍ୟ ହେବାରେ ଲାଗିଛି, ଯେଉଁଥିପାଇଁ ମାଳିକା ପ୍ରତି ଜନ ଆଦୃତି ବେଶୀ ବଢ଼ିଯାଇପାରେ। ଆଜି ମାଳିକାର କିଛି ଗୁପ୍ତ ତଥ୍ୟ ଆପଣଙ୍କ ଆଗରେ ରଖିବୁ, ଯାହାକୁ ଶୁଣିବା ପରେ ଆପଣ ଆନନ୍ଦିତ ହେବେ। କ'ଣ ଲେଖିଛନ୍ତି ତାଳପତ୍ର ପୋଥିରେ ମହାପୁରୁଷ ଅଚ୍ୟୁତ? ଯେଉଁମାନେ ସଙ୍କଟମୋଚନ ପ୍ରଭୁ ହନୁମାନଙ୍କୁ ଭଲ ପାଆନ୍ତି, ସେମାନେ ଅମର ହେବେ, ଅର୍ଥାତ୍ ସେମାନେ କ'ଣ ଜମା ମୃତ୍ୟୁବରଣ କରିବେନି। ତେବେ ଦର୍ଶକ ବନ୍ଧୁ, ଅମର ହେବା କଥା ଶୁଣି ଆପଣ ଆଶ୍ଚର୍ଯ୍ୟ ହେଉଥିବେ। ମୃତ୍ୟୁ ତ ମନୁଷ୍ୟ ଜୀବନରେ ଥରେ ଆସେ। ଯେଉଁମାନେ ମୃତ୍ୟୁକୁ ଡରନ୍ତି, ସେମାନେ ସବୁଦିନ ଡରି ଡରି ମରନ୍ତି। ଅର୍ଥାତ୍ ସଙ୍କଟମୋଚନଙ୍କ ଭକ୍ତ, ସେମାନଙ୍କ ମରଣକୁ ଭୟ ନଥିବ। ତେବେ ଗୀତା ଭାଗବତରେ ବଡ଼ ସୁନ୍ଦର କରି କହିଛନ୍ତି ଯେ ମୋର ଚରଣ ଚିନ୍ତଇ, ଅର୍ଥାତ୍ ଯିଏ ଭଗବାନ ଚରଣ ଚିନ୍ତା ସବୁବେଳେ କରନ୍ତି, ସେମାନେ ଅମର ରହିବେ।